ହେଉଛନ୍ତି ସନ୍ତୋଷ ଭାଇ। ବୋଧେ ପାୱାର ପ୍ଲେର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଅସମ୍ଭବ। ଅମ୍ପାୟାରଙ୍କ ଦ୍ୱାରା ପୁଣି ଏକ ଅତିରିକ୍ତ ରନ୍ ଆମର।
ବର୍ଷ ହେଲା ଏ ପିଲାମାନେ ବହୁ ଜାଗାରେ କିଏ କୋଉଠି ଚାକିରି କଲେଣି ତ କିଏ କୋଉଠି ବିଜନେସ୍ କରୁଛନ୍ତି, କିନ୍ତୁ ସେ ଯୋଉ ପୁରୁଣା କଥାକୁ ମନେ ପକାଇବା ପାଇଁ ଆଜି ଏଠାରେ ଏକତ୍ରିତ ହୋଇଥିବା ହେତୁ କ୍ଲବର ସଭାପତି ମହୋଦୟକୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଏବଂ ଦୁଇ ଜଣ ଆମର ସରପଞ୍ଚ ବନ୍ଧୁ ଅଛନ୍ତି, ସେମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଏଠି ଆମର ଦୁଇ ତିନି ଜଣ ପିଟି ଲେକ୍ଚର ଅଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଜଣାଉଛି। ଆଉ ଯୋଉ ମିଡିଆ ବନ୍ଧୁ ଆଜି ଆସିକି ଏଠାରେ ଆମର ପହଞ୍ଚିଛନ୍ତି, ତାଙ୍କୁ ମୋର ବହୁତ ବହୁତ
ଫ୍ରେଣ୍ଡସ୍ କ୍ରିକେଟ୍ କ୍ଲବ ଟୁର୍ଣ୍ଣାମେଣ୍ଟ ଗ୍ରୀନ୍ ପାନ୍ଥର ଚମ୍ପିୟାନ। ଗଞ୍ଜାମ ଜିଲ୍ଲାର ପ୍ରଖ୍ୟାତ କ୍ରିକେଟ ଅନୁଷ୍ଠାନ ପାଟପୁର ଫ୍ରେଣ୍ଡସ୍ କ୍ରିକେଟ୍ କ୍ଲବ ଆନୁକୂଲ୍ୟରେ ରବିବାର ଦିନ ସ୍ଥାନୀୟ କଲେଜ ଷ୍ଟାଡିୟମ ପରିସରରେ ଅଞ୍ଚଳର ଖ୍ୟାତନାମା କ୍ରିକେଟରକୁ ନେଇ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏକ ଦିବସୀୟ ଏହି ମ୍ୟାଚ୍ରେ ରେଡ୍ ପ୍ୟାନ୍ଥର ଦଳ ବନାମ ଗ୍ରୀନ୍ ପ୍ୟାନ୍ଥର ଦଳ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରୀନ୍ ପ୍ୟାନ୍ଥର ଦଳ ବିଜୟୀ ହୋଇଛି। ଟସ୍ ସାରି ପ୍ରଥମେ ବ୍ୟାଟିଂ କରିଥିବା ଗ୍ରୀନ୍ ପ୍ୟାନ୍ଥର ଦଳ ନିର୍ଦ୍ଧାରିତ 20 ଓଭର ଖେଳି 6ଟି ୱିକେଟ୍ ବିନିମୟରେ 165 ରନ୍ ସଂଗ୍ରହ କରିଥିଲା। ଦଳର ଲଢୁଆ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ପ୍ରମୋଦ ପଣ୍ଡା 47 ରନ୍ କରିଥିଲେ। ଜବାବରେ ରେଡ୍ ପାନ୍ଥର ଦଳ ବିଜୟ ହାସଲ ପାଇଁ 166 ରନର ପିଛା କରି 160ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ରେଡ୍ ପାନ୍ଥର ଦଳର ବ୍ୟାଟ୍ସମ୍ୟାନ୍ ଚନ୍ଦନ ପଣ୍ଡାଙ୍କ ବ୍ୟାଟ୍ରେ ପଡ଼ିଆରେ ଚୌକା ଛକା ଦେଖିବାକୁ ମିଳିଥିଲା। ତେବେ ବିଜୟ ସୁନିଶ୍ଚିତ ମ୍ୟାଚ୍ରେ ଚନ୍ଦନ 89 ରନ୍ କରି ଆଉଟ୍ ହେବା ପରେ ଦଳ ପରାଜୟ ମୁହାଁ ହୋଇଥିଲା। ରେଡ୍ ପାନ୍ଥର ଦଳର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ଘଟି 160 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଗ୍ରୀନ୍ ପାନ୍ଥର ଦଳର ବୋଲର କୈଳାସ ଦାସଙ୍କ ଘାତକ ବୋଲିଂରେ ଦଳ ଶେଷ ଓଭରରେ ବିଜୟୀ ହୋଇଥିଲା। ଫ୍ରେଣ୍ଡସ୍ କ୍ରିକେଟ୍ କ୍ଲବ ସଭାପତି ଅଶୋକ ବେହେରା ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିବା ବେଳେ ଲଲିତ ଗ୍ରୁପ୍ ପରିଚାଳନା ନିର୍ଦ୍ଦେଶକ ସନ୍ତୋଷ ବୁଦ୍ଧି, ମ୍ୟାନେଜର ଶଙ୍କର ସ୍ୱାଇଁ ସହଯୋଗ କରିଥିଲେ। Man of the match ଗ୍ରୀନ୍ ପାନ୍ଥର ଦଳର ପ୍ରମୋଦ ପଣ୍ଡା ହୋଇଥିବା ବେଳେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଚନ୍ଦନ ପଣ୍ଡା, ଶ୍ରେଷ୍ଠ ବୋଲର କୈଳାସ ଦାସ ବିବେଚିତ ହୋଇଥିଲେ। ଶେଷରେ କ୍ଲବ ସଭାପତି ଅଶୋକ କୁମାର ବେହେରା ବିଜୟୀ ଦଳ ଗ୍ରୀନ୍ ପ୍ୟାନ୍ଥରର କ୍ୟାପ୍ଟେନ୍ ପ୍ରମୋଦ ପଣ୍ଡାଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରିଥିଲେ। ସେହିପରି ଉପବିଜେତା ରେଡ୍ ପାନ୍ଥର ଦଳର ଅଧିନାୟକ ସାଇପ୍ରସାଦ ସ୍ୱାଇଁଙ୍କୁ ରନର୍ସ ଅପ୍ ଟ୍ରଫି ସହ ମାନପତ୍ର ଦିଆଯାଇଥିଲା। ଏଥିସହିତ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବ୍ରହ୍ମପୁର ଏମ୍ଡିକେ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା। ଉକ୍ତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମ ପରିସରରେ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା ବେଳେ କୈଳାସ ସାହୁ, ରାଧାଦେଇପୁର ସରପଞ୍ଚ ଡି ରାଜେଶ ପାତ୍ର, ଶଙ୍କର୍ଷଣ ରଥ, ଦିଲୀପ ପାଣିଗ୍ରାହୀ, ପାଟପୁର ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ ସ୍ୱାଇଁ, ସୁଖଦେବ ସ୍ୱାଇଁ, ଅନିଲ ନାୟକ, ଖଗେଶ୍ୱର ବିଷୋୟୀ, ପଣ୍ଡା ପ୍ରଧାନ, ସୁରେଶ ହୋତା, ଗଗନ ପାଣିଗ୍ରାହୀ, ରିଣ୍ଟୁ ଚା, ମିଥୁନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।